ନମସ୍କାର, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ସ୍ୱାଧୀନତା ଦିବସ ପାଳନ ପାଇଁ ହାଇ ସିକ୍ୟୁରିଟିରେ ଦେଶର ରାଜଧାନୀ ଦିଲ୍ଲୀ। ସୁରକ୍ଷାରେ ମୁତୟନ ହୋଇଛନ୍ତି ସ୍ୱାତ, ଏନ୍ଏସ୍ଜି, ଏସ୍ପିଜି ଏବଂ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସର ଯବାନମାନେ। ଏହା ସହିତ ଦିଲ୍ଲୀ ପୋଲିସ ମଧ୍ୟ ରହିଛି ସୁରକ୍ଷା ଦାୟିତ୍ୱରେ। ବିଶେଷ କରି ଲାଲକିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲାଲକିଲ୍ଲାକୁ ସଂଯୋଗ କରୁଥିବା ସବୁ ରାସ୍ତା ଉପରେ କଡ଼ା ନଜର ରଖାଯାଇଛି। ଆସୁଥିବା ପ୍ରତ୍ୟେକ ଗାଡ଼ି ମୋଟରଗୁଡ଼ିକ ଉପରେ ବିଶେଷ ନଜର ରହିଛି। ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଏଥର ଲାଲକିଲ୍ଲାକୁ ସୁରକ୍ଷା କାରଣରୁ ଅଭେଦ୍ୟ ଦୁର୍ଗରେ ପରିଣତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ବିଭିନ୍ନ ରାସ୍ତାକୁ ଆଗୁଆ ବନ୍ଦ କରିଦିଆଯାଇଛି। ଚଳିତ ବର୍ଷ ଦେଶ କରୋନା ମହାମାରୀ ସମୟରେ ପାଳନ କରିବାକୁ ଯାଉଛି ସ୍ୱାଧୀନତା ଦିବସ। ଏଥିପାଇଁ ବିଶେଷ ପ୍ରସ୍ତୁତି ହୋଇଛି। ସାମାଜିକ ଦୂରତା ରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଅଧିକ ଲୋକଙ୍କ ସମାଗମ ଅଟକାଇବା ପାଇଁ ସାର୍ବଜନୀନ ପାସ୍ ବ୍ୟବସ୍ଥାକୁ ମଧ୍ୟ ଏଥର ବନ୍ଦ କରିଦିଆଯାଇଛି। ସମସ୍ତ ଅତିଥିଙ୍କ ସଂଖ୍ୟା 2000 ଭିତରେ ହିଁ ସୀମିତ ରହିବ। କେବଳ ଲାଲକିଲ୍ଲା ଅଞ୍ଚଳରେ ସୁରକ୍ଷାରେ ମୁତୟନ ହୋଇଛନ୍ତି 4000 ସୁରକ୍ଷାକର୍ମୀ। ପ୍ରାୟ 300ରୁ ଅଧିକ କ୍ୟାମେରା ଲଗାଯାଇଛି। ପ୍ରତ୍ୟେକ ସେକେଣ୍ଡର ଭିଜୁଆଲକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅଗଷ୍ଟ 15 ତାରିଖ ସକାଳ 6ଟା 45 ମିନିଟ୍ରୁ 8ଟା 45 ମିନିଟ୍ ଭିତରେ ଲାଲକିଲ୍ଲା ନିକଟ ଦେଇ ସମସ୍ତ ଗାଡ଼ି ମୋଟର ସହିତ ଲୋକଙ୍କ ଗମନାଗମନ ଉପରେ ରୋକ ଲଗାଯାଇଛି। ଏହା ସହିତ ରେଳ ଷ୍ଟେସନ, ଜନଗହଳିପୂର୍ଣ୍ଣ ସ୍ଥାନ, ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ବିଶେଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ଅତିରିକ୍ତ ସୁରକ୍ଷା ବଳୟ ମୁତୟନ କରାଯାଇଛି। ଅଗଷ୍ଟ 15 ତାରିଖ ଅବସରରେ ଏଥର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିବେ। କରୋନା କାଳରେ ସ୍ୱାଧୀନତା ଦିବସକୁ ପୁରା କଟକଣା ଭିତରେ ପାଳନ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ନେତାଜୀ ସୁଭାଷ ମାର୍ଗ, ଲୋହିଆ ରୋଡ, ଏସ୍ପି ମୁଖାର୍ଜୀ ମାର୍ଗ, ଚାନ୍ଦିନୀ ଚୌକ, ନିଷାଦ ରାଜମାର୍ଗ, ଏସ୍ପ୍ଲାନେଡ୍ ରୋଡ୍ ଏବଂ ଏହାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ରାଜଘାଟରୁ ISBT ring road, ISBT ରୋଡ୍ରୁ IP flyover outer ring road ସକାଳ 4ଟାରୁ ଦିନ 10ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଆସନ୍ତାକାଲି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାର ରିହର୍ସାଲ ମଧ୍ୟ କରାଯାଇଛି। ଦିଲ୍ଲୀରେ ଭାରୀ ବର୍ଷା ଜାରି ରହିଛି, ଆଉ ତାରି ଭିତରେ ଆସନ୍ତାକାଲିର ଜାତୀୟ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଉତ୍ସବକୁ କମ୍ ଅତିଥିଙ୍କ ଭିତରେ ସୀମିତ ରଖାଯାଇଛି। ପ୍ରତ୍ୟେକ ଗାଡ଼ି ମୋଟରକୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି ଏବଂ ସାମାଜିକ ଦୂରତା, ମାସ୍କ ଏସବୁ ଏଥରର ବାଧ୍ୟତାମୂଳକ କରାଯିବା ଉପରେ ଅଧିକ ଫୋକସ୍ କରାଯାଇଛି। ସ୍ୱାତ, NSG, Indo Tibetan Border Police, Delhi Police, 4000 ସୁରକ୍ଷାକର୍ମୀ ମୁତୟନ ଅଛନ୍ତି, ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଏବଂ ପ୍ରତ୍ୟେକ ଅତିଥି ପରସ୍ପରଠାରୁ ଦୂରରେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ମାସ୍କ ଏବଂ କ୍ୟାପ୍ ଏସବୁ ବାଧ୍ୟତାମୂଳକ କରାଯାଇଛି।